ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମୁଳାବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିବା ସହ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ପୋଲ ଉପରେ ପାଣି ଚାଲିଥିବା ଯୋଗୁଁ ସାହାରପଡ଼ା ବ୍ଲକର ଦାମାହୁଦା ଏବଂ ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁପରି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଭିତରେ, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମଳାବାହାଳି ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଗାଁରେ ପଶିଲା ଚିଲିକା ପାଣି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ମୁଖ୍ୟ ଆପ୍ରୋଚ୍ ବ୍ରିଜ୍ ଭାଙ୍ଗିଯିବା ଫଳରେ ପୁରା ଗାଁ ଏବେ ପାଣି ଭିତରେ ଅଛି। ଚିଲିକା କୂଳରେ ଜଳସମ୍ପଦ ବିଭାଗର ଶଙ୍ଖ ଦେଇ ଗାଁରେ ଚିଲିକାକୁ ଜଳ ପ୍ରବେଶ କରୁଛି। ହେଲେ ଜଳସମ୍ପଦ ବିଭାଗ ସବୁ ଦେଖି ବି ଚୁପ୍ ବସିଛି। ସେପଟେ ଶଙ୍ଖ ମରାମତି ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ଯେମିତି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଚିଲିକା ପାଣି ବର୍ତ୍ତମାନ ଗାଁରେ ପଶିଛି ଏବଂ ଲୋକମାନେ କଲବଲ ହେଉଛନ୍ତି। ରାତି ତମାମ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ। ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି କିପରି ଶଙ୍ଖ ମରାମତି କରାଯାଇପାରିବ, ଯାହାଫଳରେ ଗାଁ ବଞ୍ଚିଯିବ, ଗାଁ ଭିତରକୁ ପାଣି ପଶିବ ନାହିଁ।